ଖୁବ୍ ଶୀଘ୍ର ଖେଳାଯିବ ଦିନିକିଆ ବିଶ୍ୱକପ୍। କିଏ ନେବ 4 ନମ୍ବର ବ୍ୟାଟିଂ ସ୍ଥାନ? ଟି-20 ବିଶ୍ୱକପ୍ 2022ରେ ଭାରତର ଲଜ୍ଜାଜନକ ପରାଜୟ ପରେ ଏବେ ଦିନିକିଆ ବିଶ୍ୱକପ୍ 2023କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ତେବେ ପାଖେଇ ଆସିଲାଣି ଦିନିକିଆ ବିଶ୍ୱକପ୍ 2023। କିଏ ନେବ ଭାରତୀୟ ଦଳର 4 ନମ୍ବର ବ୍ୟାଟିଂ ସ୍ଥାନ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ସ୍ଥାନ ପାଇଁ 4 ଜଣ ବ୍ୟାଟର ଅଛନ୍ତି ଦାବେଦାର। ତ ହଁ ଦର୍ଶକ ବନ୍ଧୁ, ଓଡିଆଇ ବିଶ୍ୱକପ୍ ନିକଟତମ ହେଇ ଆସିଲାଣି। ଭାରତୀୟ ଦଳକୁ ନିକଟରେ ଟି-20 ବିଶ୍ୱକପ୍ ଟିମ୍ କମ୍ବିନେସନ୍ ସହିତ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଥିଲା। ତେବେ 4 ନମ୍ବରରେ କିଏ ବ୍ୟାଟିଂ କରିବ, ତାହା ମଧ୍ୟ ମ୍ୟାନେଜମେଣ୍ଟ ସମ୍ମୁଖରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏହି କଠିନ ପ୍ରଶ୍ନର ଉତ୍ତର ଦେବାକୁ ଯାଉଛୁ। ଆମେ ଆଜି ସେହି 4 ଜଣ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ 4 ନମ୍ବର ସ୍ଥାନରେ ଖେଳିବା ପାଇଁ ଦାବେଦାର ଅଛନ୍ତି। ଯଦି ଆମେ ଶ୍ରେଷ୍ଠ 4 ଖେଳାଳିଙ୍କ ବିଷୟରେ କଥା ହେବା, ତେବେ ଶ୍ରେୟସ ଆୟରଙ୍କ ନାମ ନିଶ୍ଚିତ ଆସିବ। ଶ୍ରେୟସ 50 ଓଭର କ୍ରିକେଟ ମ୍ୟାଚରେ ନିଜକୁ ପ୍ରମାଣିତ କରିସାରିଛନ୍ତି। ଶ୍ରେୟସ ଚଳିତ ବର୍ଷ ରନ୍ର ବର୍ଷା ମଧ୍ୟ କରିଛନ୍ତି। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 95ରୁ ଅଧିକ ରହିଛି। ସେହିଭଳି ଦ୍ୱିତୀୟ ସ୍ଥାନରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ତେବେ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ସ୍ଥାନ ନେବାର କାରଣ କ'ଣ, ଆପଣଙ୍କୁ କହିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଜାଣିଥିବେ, ତାଙ୍କ ଜବରଦସ୍ତ ଖେଳ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ସେହିଭଳି ତୃତୀୟ ସ୍ଥାନରେ ଅଛନ୍ତି ରିଷଭ ପନ୍ତ। ରିଷଭ ପନ୍ତଙ୍କ ଉପରେ ମ୍ୟାନେଜମେଣ୍ଟ ଅନେକ ବିଶ୍ୱାସ ରଖିଛି। ହେଲେ କିଛି ଦିନ ହେବ ରିଷଭ ଭଲ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ସେ ଚତୁର୍ଥ ନମ୍ବର ସ୍ଥାନରେ ରହି ବ୍ୟାଟିଂ କରିବାର ସମ୍ଭାବନା ଅଛି। ସେହିଭଳି ଲିଷ୍ଟର ଶେଷ ସ୍ଥାନରେ ଅଛନ୍ତି ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍। ସଞ୍ଜୁକୁ ସେତିକି ସୁଯୋଗ ମିଳୁନି ଯେତିକି ପାଇବା ପାଇଁ ସେ ଯୋଗ୍ୟ ଅଟନ୍ତି। ହେଲେ ସେ ଭାରତ ଦଳରେ ଖେଳି ବହୁତ ରନ୍ ସ୍କୋର କରିଛନ୍ତି। ତେଣୁ ଆଗାମୀ ବିଶ୍ୱକପରେ ସଞ୍ଜୁକୁ ମଧ୍ୟ ମ୍ୟାନେଜମେଣ୍ଟ ଚୟନ କରିପାରେ। ତାହେଲେ ବନ୍ଧୁଗଣ, ଆପଣଙ୍କ ମତରେ କେଉଁ ଖେଳାଳିଙ୍କୁ ଚତୁର୍ଥ ସ୍ଥାନ ମିଳିବା ନିହାତି ଦରକାର? ନିହାତି ଆପଣଙ୍କ ମତ କମେଣ୍ଟ ବକ୍ସରେ ନିହାତି ଦେବେ ଏବଂ ଏମିତି ପ୍ରତିଦିନ କ୍ରିକେଟ ଅପଡେଟ୍ ଖବର ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ିଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ।